ମହାଶିବରାତ୍ରିରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଅନ୍ନପୂର୍ଣ୍ଣା ବେଶ। ବର୍ଷକରେ ଥରେ ଏଭଳି ରୂପ ଧାରଣ କରନ୍ତି ମା। ବର୍ଷ ସାରା ବ୍ରହ୍ମପୁରର ବିଭିନ୍ନ ଠାକୁରାଣୀ ମନ୍ଦିର କେବଳ ମାଙ୍କର ମସ୍ତକ ପୂଜା ହୋଇଥାଏ। କେବଳ ଆଜି ହିଁ ଏଇଭଳି ପୂର୍ଣ୍ଣ ରୂପ ଧାରଣ କରନ୍ତି ମା। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଏଭଳି ବେଶ ସଜାଯାଇଥାଏ। ସନ୍ଧ୍ୟାରେ ମାଙ୍କ ଏହି ରୂପ ଦେଖିବା ପାଇଁ ମନ୍ଦିରଗୁଡ଼ିକରେ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁ ପ୍ରବଳ ଗହଳି ଦେଖାଯାଉଛି। କୋଭିଡ ନିୟମ ପାଳନ କରି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରାଯିବା ଦେଖାଯାଉଥିଲା। ବ୍ରହ୍ମପୁର ଗେଟ୍ ବଜାର, କାଠୁରୀ ମନ୍ଦିର, ମିଲିଟାରୀ ଲାଇନ ସ୍ଥିତ ଦାଣ୍ଡୁଆରୀ ମା, ଟାଉନ ଥାନା ନିକଟସ୍ଥ ମା କାଳୀ ମନ୍ଦିର, ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ମା ପୂର୍ଣ୍ଣ ରୂପରେ ଦର୍ଶନ ଦେଇଥିଲେ।
ଆପଣଙ୍କ ପରିଚୟଟା?
ମୁଁ ବାବୁଲା ଗନ୍ତାୟତ, ଠାକୁରାଣୀ ମନ୍ଦିର ପୂଜା। ମୋ ନାଁ ହେଉଛି ବାବୁଲା ଗନ୍ତାୟତ, ଠାକୁରାଣୀ ପୂଜକ ସେବକ ମୁଁ।
କ'ଣ କହିବେ ଆଜିର କ'ଣ?
ଆଜିର ମହାଶିବରାତ୍ରିରେ ମା ଦଶାବତାର ବେଶ ହୁଏ, ଦଶଭୁଜା। ଆଉ ଅଖଣ୍ଡ ଦୀପ, ମହାଦୀପ ମାଆଙ୍କର ଯେଉଁ ଅଁଳା ଚଉରୀ ଅଛି ଉପରକୁ ଯାଏ। ଆଉ ସେତେ ପର୍ଯ୍ୟନ୍ତ ଦୀପ ନଯାଏ ପର୍ଯ୍ୟନ୍ତ ଆମେ ଉପାସ ଥାଏ, ତାପରେ ଆମେ ପ୍ରସାଦ ସାରୁ।
କେମିତି କ'ଣ ଦର୍ଶନ କରନ୍ତି ଆଜି ଦିନରେ?
ଦର୍ଶନ କରନ୍ତି, ସମସ୍ତଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ କୁହାହେଉଛି ଆଉ ଦୂରରେ ରହିବା ପାଇଁ ବି ମଧ୍ୟ କୁହାହେଉଛି।
ଆଜି ଦିନର କ'ଣ ମହତ୍ଵ ରହିଛି?
ଆଜି ଦିନର ମହତ୍ଵ ହେଉଛି ମାଆଙ୍କର ମହାଦୀପ। ପ୍ରଥମ ହେଉଛି ମହାଦୀପ, ମାଆଙ୍କର ବେଶଟା ମହାଶିବରାତ୍ରିର ସମସ୍ତେ ସେଥିପାଇଁ ଦର୍ଶନ କରିବା ପାଇଁ ଭକ୍ତମାନେ।
ବର୍ଷ ସାରା କେମିତି ରୁହନ୍ତି, ଆଜିର ଦିନରେ କେମିତି ରୁହନ୍ତି ମା?
ବର୍ଷରେ ମାଆଙ୍କର ବାର୍ଷିକ ଉତ୍ସବ ହୁଏ।
ନାଇଁ, ବର୍ଷ ସାରା କେମିତି ରୁହନ୍ତି, ମାଙ୍କର ବେଶ କେମିତି ଥାଏ, ଆଜିର ଦିନରେ କେମିତି ବେଶ ହୁଏ?
ଆଜି ତ ପରିପୂର୍ଣ୍ଣ, ମାନେ ମା ଯେଉଁ ପ୍ରକାର ଦେଖାଯାଏ ଅନ୍ନପୂର୍ଣ୍ଣା ବେଶ, ଲୋକ ଦେଖିବାକୁ ବି ମା ବହୁତ ଖୁସିରେ ଥାଆନ୍ତି। ଆଜି ସବୁ ବାହାରୁ ବାହାରୁ ଲୋକ ବି ମଧ୍ୟ ଆସନ୍ତି।
ଆଉ ଅନ୍ୟ ଦିନ ଯାରେ କ'ଣ ପୂଜା ହୁଏ?
ଅନ୍ୟ ଦିନ ଜାଗାରେ ମାଆଙ୍କର କେବଳ ଯେହେତୁ ମୁଣ୍ଡ ପୂଜା, ଆଉ ଅନ୍ୟ ଜାଗାରେ ଅନ୍ୟ ପାଦ ଅଛି, ମାନେ ଗଣ୍ଡି ଅଛି, ଏମିତି ସବୁ ଅଛି। ମାଆଙ୍କର ତିନି ଇଏଟା ଆଗ, ମାନେ ସେଇ ଜିନିଷଟା ଆଜି ଭଲ ଲୋକ ଦର୍ଶନ ଦେଖିବା, ଦର୍ଶନ କରିବା ପାଇଁ ଆସୁଛନ୍ତି।
ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ନାୟକ।
କ'ଣ କହିବେ, ଆଜି ତ ମହାଶିବରାତ୍ରି?
ଆଜି ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଓଡ଼ିଶା ସରକାରଙ୍କ କୋଭିଡ଼-19 ରୁଲ୍ ଅନୁଯାୟୀ ଭକ୍ତମାନେ ମନ୍ଦିର ଭିତରକୁ ଆସି ମାଆଙ୍କ ଦର୍ଶନ କରି ଆଶୀର୍ବାଦ କୃପା କରୁଛନ୍ତି। ଏହା ଆଜି ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମାଆଙ୍କର ପୂର୍ଣ୍ଣ ରୂପ ଦେଖିବା ପାଇଁ ଏ ଅଞ୍ଚଳର ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରି ଆଶୀର୍ବାଦ କୃପା କରୁଛନ୍ତି।
କେମିତି କ'ଣ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ତା କୋଭିଡ଼ ନିୟମ ଅନୁଯାୟୀ ସାନିଟାଇଜ୍ କରାହେଉଛି। ଲୋକ ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରି ମାଆଙ୍କ ଦର୍ଶନ କରୁଛନ୍ତି।
ତ ଯେତେବେଳେ କି ଏ ତ
ପୂର୍ଣ୍ଣରୂପ ଇଏ ବର୍ଷକୁ ଥରେ ହୁଏ। ଏଇ ପୂର୍ଣ୍ଣରୂପ ଦେଖିବା ପାଇଁ ଏ ଅଞ୍ଚଳର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା କୁଠାରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ପ୍ରିୟ ଭକ୍ତମାନେ ଅତି ଆନନ୍ଦର ସହିତ ମନ୍ଦିର ଭିତରକୁ ଆସି ମାଆଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।